ହ୍ୟାଲୋ, ହାଏ ଆଜ୍ଞା, ନମସ୍କାର। ମୁଁ ହେଲି ରଣଜିତ ନାୟକ। ଆଉ ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ଯାତ୍ରାର ଏଇଟା ପ୍ରୋଗ୍ରାମ ହେସି। ଆର୍ ଦେଖୁନ୍, ଇ ଏରିଆ ନା କହେସନ୍ ଯାତ୍ରା ଡଙ୍ଗର। ଏଠାନେ ବହୁତ ମାତ୍ରା ଲୋକ ହେସନ୍। ଆଜି ଟୁକେଲ ପାର୍ଟି ଏଇଟା ମାନସିଂ ଖୁରାଙ୍କର ପ୍ରୋଗ୍ରାମ ବି ହେବା ଏଇନେ, ଚ୍ୟାଲେଞ୍ଜ ମହିଳା ଦଣ୍ଡ। ଆଉ ଦେଖୁନ୍, ବହୁତ ଲୋକ ହେଇଛନ୍ ଇନେ। ଇ ଯାତ୍ରାନେ ଅଶ୍ଳୀଳ ଭାଷାରେ ପୁରା ଯାତ୍ରାଟା ହେସି। ଏଇଟା ଖାଲି ଅଶ୍ଳୀଳ ଭାଷା କହେସନ୍। ଇ ଯାତ୍ରା ହଉଛେ, ଇ ଯାତ୍ରା ନା ଯାତ୍ରା ଡଙ୍ଗର ଏଇଟା ର। ଦେଖୁନ୍ କେନ୍ତା ଜାଗା ଅଛେ, ଆଗକେ ଆପଣମାନଙ୍କୁ ଦେଖେଇଦେମୁ ବି ବହୁତ, ଦେଖିବେ ଟିକେ। ଦେ। ଦେଖ, ଏଇଟା ସେ ପ୍ରସିଦ୍ଧ ମହାପ୍ରଭୁ ଯେନ୍ଟା କି ଅଛନ୍। ଦେଖ, କେତେ ଲୋକ ଉପରେ ଅଛନ୍। ଦେଖ। ଦେଖୁନ୍। ଦେଖୁନ୍, ଯାତ୍ରା ଦେଖୁନ୍, କେତେ ଲୋକ। ଦେଖୁନ୍, ଯାତ୍ରା ଏଇଟା ବହୁତ ବଢ଼ିଆ ଯାତ୍ରାଟେ ଆଉର୍ ବହୁତ ଲୋକ ବି ହେଇଛନ୍ ଇନେ। ଟୁକେଲ ପାର୍ଟି ବି ଦଣ୍ଡ ବି ହେବା। ଆଉର୍ ଯେତେ ବି ଆଜ୍ଞା ମାନେ ଅଛନ୍ ପାଖର ଆଖର, ଆସୁନ୍ ଦେଖୁନ୍। ଏଇଟା ଗୋଟେ ବଡ଼ ଯାତ୍ରା ଏ। ଦେଖୁନ୍, ପଖନ ଖାଲି କେନ୍ତା ହେଇ ଅଛେ, ତାର ଉପରେ ବି ଲୋକ୍ ଚଢ଼ିଛନ୍ ଦେଖୁନ୍। ଆପଣ ଦେଖିପାରୁଥିବେ, ୟା ସେ ମହାପ୍ରଭୁ ଯେନ୍ଟାକି ପ୍ରସିଦ୍ଧ ଆମ ଯାତ୍ରା ଡଙ୍ଗରଟା। ଆଉ ଏଠାନେ ସେ ମହାପ୍ରଭୁଟା ରହୁଛନ୍। ଦେଖୁନ୍ କେନ୍ତା କରି ଗୁମ୍ଫା ହେଇଛେ ଦେଖ। ଆଉ ଏଠାନେ ହଜାର ସଂଖ୍ୟା ଲୋକ ହେଲେନ, ପ୍ରବଳ ଲୋକ। ଡଙ୍ଗର ଉପରେ ଏଇଟା ଅଛୁ ଆମେ।